ସରପଞ୍ଚଙ୍କ ନାମରେ ଅନାସ୍ଥା ପ୍ରସ୍ତାବ ଅଭିଯୋଗ। ଅନାସ୍ଥା ପ୍ରସ୍ତାବକୁ ନେଇ ଖଇରା ରାଜନୀତି ଚଳଚଞ୍ଚଳ। ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକ ଅଧୀନ କୁରୁଣ୍ଟା ପଞ୍ଚାୟତରେ ୱାର୍ଡ ସଭ୍ୟ ସଭ୍ୟାମାନଙ୍କୁ ସମସ୍ତ ଉନ୍ନୟନ କାର୍ଯ୍ୟରୁ ଦୂରେଇ ରଖାଯିବା ପ୍ରତିବାଦରେ 10 ଜଣ ୱାର୍ଡ ସଭ୍ୟ ସରପଞ୍ଚଙ୍କ ନାମରେ ଅନାସ୍ଥା ଅଭିଯୋଗ ବାଲେଶ୍ୱର ଉପଜିଲ୍ଲାପାଳ ପ୍ରଥମେ ରାଜେଶ ହିର୍କେଙ୍କୁ ପ୍ରଦାନ କରିଛନ୍ତି। 7 ଦିନ ମଧ୍ୟରେ ଉକ୍ତ ଅଭିଯୋଗର ତଦନ୍ତ ପାଇଁ ଉପଜିଲ୍ଲାପାଳ ବ୍ଲକ ଗ୍ରାମ ପଞ୍ଚାୟତ ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ଉକ୍ତ ପଞ୍ଚାୟତର ସରପଞ୍ଚ ଗତ 2.5 ବର୍ଷ ଧରି ୱାର୍ଡ ସଭ୍ୟ ସଭ୍ୟାମାନଙ୍କୁ ମାସିକ ବୈଠକକୁ ନ ଡାକିବା, ପ୍ରତ୍ୟେକ ଉନ୍ନୟନମୂଳକ କାର୍ଯ୍ୟରୁ ପିସି ଆଦାୟ କରିବା, କୌଣସି ବିଷୟରେ ପ୍ରଶ୍ନ କଲେ ଗାଳିଗୁଲଜ କରି ଅସମ୍ମାନ କରୁଥିବା ନେଇ ଅଭିଯୋଗରେ ଉଲ୍ଲେଖ କରାଯାଇଅଛି। ୱାର୍ଡ ସଭ୍ୟ ସଭ୍ୟା ଶର୍ମିଷ୍ଠା ମାଝୀ, ପାଣ୍ଡବ ମାଝୀ, ଭାରତୀ ବେହେରା, ଯମୁନା ମହାନ୍ତି, ନାରାୟଣ ଦାସ, ପ୍ରଶାନ୍ତ କୁମାର ଦାସ, ସୁନୀତା ରାଣୀ ବେହେରା, ରଶ୍ମିତା ମୁର୍ମୁ, ରତ୍ନାକର ପଣ୍ଡା, ମଞ୍ଜୁଲତା ନାୟକଙ୍କ ପକ୍ଷରୁ ଅଭିଯୋଗ କରାଯାଇଅଛି। ଖଇରାରୁ ଛାୟାକାନ୍ତ ମହାନ୍ତିଙ୍କ ରିପୋର୍ଟ, ବି ନ୍ୟୁଜ୍।